କିଛି ଦିନ ମଧ୍ୟରେ ଭାରତ ଫେରିବେ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦାର ପୁନାୱାଲା। ଟିକାର ଚାହିଦା ପୂରଣ ନେଇ ଧମକ ମିଳିବା ପରେ ଲଣ୍ଡନ ଯାଇଥିବା ଆଦାର ପୁନାୱାଲା ଶେଷରେ ଭାରତ ଫେରିବା ନେଇ ଟ୍ୱିଟ୍ ଯୋଗେ ଜଣାଇଛନ୍ତି। ପୁଣେରେ କୋଭ୍ୟାକ୍ସିନ୍ର ଉତ୍ପାଦନ ଦ୍ରୁତ ବେଗରେ ଚାଲିଥିବା ନେଇ ସେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଖୁବ୍ ଶୀଘ୍ର ସେ ଭାରତ ଫେରି ଉତ୍ପାଦନର ସମୀକ୍ଷା କରିବେ। ଏହା ସହିତ ଲଣ୍ଡନରେ ସେ କମ୍ପାନୀର ସହଯୋଗୀ ଏବଂ ଅଂଶୀଦାରଙ୍କ ସହିତ ବୈଠକ ନେଇ ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି। ଲଣ୍ଡନରେ ଦି ଟାଇମ୍କୁ ଏକ ସାକ୍ଷାତକାରରେ ଦେଶର କିଛି ବ୍ୟବସାୟୀ ଏବଂ ପ୍ରଭାବଶାଳୀ ବ୍ୟକ୍ତି ଟିକା ଯୋଗାଇବାକୁ ଧମକ ଦେବା ପରେ ସେରମ୍ ସିଇଓ ସପରିବାର ଲଣ୍ଡନ ଚାଲିଯାଇଥିବା ଜଣାଇଥିଲେ। ସେମାନଙ୍କୁ ପ୍ରଥମେ ଟିକା ଯୋଗାଇ ଦେବାକୁ ଅଧିକାଂଶ ରାଜ୍ୟ ପୁନାୱାଲାଙ୍କ ଉପରେ ଚାପ ପକାଉଥିବା ସେ କହିଥିଲେ। ଟିକା ଯୋଗାଣ ନେଇ ତାଙ୍କ ଉପରେ ପ୍ରବଳ ଚାପ ରହିଥିଲା। ଏହା ସହିତ ସେ ଲଣ୍ଡନରେ ସ୍ଥାୟୀ ଭାବେ ମଧ୍ୟ ରହିବାକୁ ଚାହୁଁଥିବା ନେଇ ମଧ୍ୟ ସାକ୍ଷାତକାରରେ କହିଥିଲେ। ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ ଆଦାର ପୁନାୱାଲାଙ୍କୁ ୱାଇ କାଟାଗୋରୀର ସୁରକ୍ଷା ଦେବାକୁ ଘୋଷଣା କରିଥିଲା।